ଡିସେମ୍ବର 1 ତାରିଖରୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। 5 ଦିନ ବ୍ୟାପୀ ଆୟୋଜିତ ହେବ 34 ତମ କୋଣାର୍କ ଉତ୍ସବ। ଚନ୍ଦ୍ରଭାଗା ବେଳାଭୂମିରେ ହେବାକୁ ଥିବା 13 ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ। ଏଥିପାଇଁ ଆଜି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଅଧ୍ୟକ୍ଷତାରେ କୋଣାର୍କ ଯାତ୍ରୀ ନିବାସଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା ଗତକାଲି। 5 ଦିନ ବ୍ୟାପୀ ମୁକ୍ତାକାଶ ରଙ୍ଗମଞ୍ଚରେ ଓଡ଼ିଶୀ ସହିତ କଥକ, ସତ୍ରିୟ, ମୋହିନୀଆଟ୍ଟମ, ଭାରତନାଟ୍ୟମ, କୁଚିପୁଡ଼ି ନୃତ୍ୟ ପରିବେଷଣ ହେବ। ଏଥିସହିତ ଚନ୍ଦ୍ରଭାଗାରେ ଆୟୋଜିତ 13 ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବରେ 6 ଜଣ ବିଦେଶୀ ଓ ଦେଶର 10ଟି ରାଜ୍ୟର ବାଲୁକା ଶିଳ୍ପୀଙ୍କ ସମେତ 100 ଜଣ ବାଲୁକା ଶିଳ୍ପୀ ଅଂଶଗ୍ରହଣ କରିଥିଲେ କରିବେ। 35ଟି ଷ୍ଟଲରେ ସେମାନଙ୍କ ବାଲୁକା କଳା ପ୍ରଦର୍ଶିତ ହେବ। ବୈଠକରେ ପୁଲିସ, ଟ୍ରାଫିକ୍, ଆଲୋକୀକରଣ, ପରିମଳ ଓ ପାନୀୟ ଜଳ ବ୍ୟବସ୍ଥା ସହିତ ସ୍ୱାସ୍ଥ୍ୟସେବା ଭଳି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏଥିରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କ ସମେତ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ରନ ଯାଦବଙ୍କ ସମେତ ଆନ୍ତର୍ଜାତୀୟ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି ଓ ବିଶିଷ୍ଟ ନୃତ୍ୟଗୁରୁ ଅରୁଣା ମହାନ୍ତିଙ୍କ ସହିତ ପର୍ଯ୍ୟଟନ ବିଭାଗ ଓ ଜିଲ୍ଲାର ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଶୃଙ୍ଖଳିତ କରିବା ପାଇଁ ଯେଉଁ ବ୍ୟବସ୍ଥା ଆଜି ପ୍ରିପାରେଟରୀ ବୈଠକରେ ହିଁ ସବିଶେଷ ଆଲୋଚନା ବି ହେଲା। ଆପଣମାନେ ବି ଅବଧି କଲେ, ଜାଣିଲେ। ଆମର ସଂସ୍କୃତି ସାଥିରେ ଜଡ଼ିତ ରହୁଛି, ଆମର ପର୍ଯ୍ୟଟନ ସାଥିରେ ଜଡ଼ିତ ରହୁଛି। ତେଣୁ ୟାକୁ ସେହି ଭାବରେ 100% ସକ୍ସେସ୍ କରିବା ପାଇଁ ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ନିଶ୍ଚିତ ଭାବରେ ହେବ।
ଆପଣଙ୍କର ଡୋମେଷ୍ଟିକ ଟୁରିଷ୍ଟ ହୁଅନ୍ତୁ କିମ୍ବା ଅନ୍ତରାଷ୍ଟ୍ରୀୟ ଟୁରିଷ୍ଟ ହୁଅନ୍ତୁ, ୟାଙ୍କର ଫୁଟଫଲ ବହୁତ ବଢିଛି। ବିଭିନ୍ନ ପ୍ରୋଗ୍ରାମ ଯାହା ଆମେ କରୁଛେ, ଇକୋ ରିଟ୍ରିଟ୍ ଯୋଉଟା ଆମେ କରୁଛେ, ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିଦେଶୀ ପର୍ଯ୍ୟଟକଙ୍କର ଫୁଟଫଲ ଯଥେଷ୍ଟ ବେଶୀ ବଢୁଛି। ବାକି ଯୋଉ ପର୍ଯ୍ୟଟକ ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ତତ୍ପର ହେଇକିରି ଆମର ବିଶ୍ୱାସ ଏଥରକ ଗୋଟେ ଟ୍ରାନ୍ସଫର୍ମ ଏବଂ ଭଲ ପ୍ରୋଗ୍ରାମଟେ ହବ ବୋଲି ମୋର ବିଶ୍ୱାସ।
କୋଣାର୍କ ଫେଷ୍ଟିଭାଲ, ଯେଉଁଟାକି ସାରା ବିଶ୍ୱରେ ସମସ୍ତେ ଜାଣନ୍ତି, ଏହା ଏକ ଆନ୍ତର୍ଜାତିକ ଫେଷ୍ଟିଭାଲ ଏବଂ ଆମ ଭାରତବର୍ଷରେ ଯେଉଁ ଫେଷ୍ଟିଭାଲ କରାହେଉଛି ତା ଦେହରେ one of the top festival ହେଉଛି କୋଣାର୍କ ଫେଷ୍ଟିଭାଲ। ଦେଖିଥିଲେ ଯେ G20ରେ ଯେଉଁ କୋଣାର୍କ ପ୍ୟାନେଲ ଡିସପ୍ଲେ ହେଇଥିଲା, ସାରା ପୃଥିବୀରେ ଚହଳ ସୃଷ୍ଟି କରିଥିଲା। ତେଣୁକରି ଆମର ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ବ୍ୟାପକ ଭାବରେ କରାଯାଉଛି ଯେ କୋଣାର୍କ ମହୋତ୍ସବକୁ ଆନ୍ତର୍ଜାତିକ ସ୍ତରରେ ଆହୁରି ଆଗକୁ ନେବା ପାଇଁ, ଆଉ ଏଥିପାଇଁ ଏ ଆରେଞ୍ଜମେଣ୍ଟ ବହୁତ ଦିନ ଧରିକି ଚାଲୁଛି।
ଆଉ ଚୟନ ପ୍ରକ୍ରିୟାରେ ଯେଉଁମାନେ 3 ବର୍ଷ, ଗତ 3 ବର୍ଷ ଧରି ଏଠି ପରିବେଷଣ କରିଥିବେ, ଆମେ ତାଙ୍କୁ ଚୟନ ପ୍ରକ୍ରିୟାରେ ନୂଆ ନୂଆ ନେଉନାହୁଁ। ତେଣୁ ଆପଣ ସବୁବେଳେ ଦେଖିବେ ଯେଉଁ ଯେଉଁ ନୂଆ କଳାକାରମାନେ ଆସୁଛନ୍ତି ଆଉ ଯେଉଁମାନେ ପୁରୁଣା ଅଭିଜ୍ଞତା କଳାକାର, ସମସ୍ତଙ୍କର ଗୋଟେ ସୁନ୍ଦର ସମଷ୍ଟି ଆଉ ସୁନ୍ଦର ପରିବେଷଣ, ଯାହାକି କୋଣାର୍କ ଫେଷ୍ଟିଭାଲକୁ ଭାରତବର୍ଷରେ କେବଳ ନୁହେଁ, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଗୋଟିଏ ଯେଉଁ କୁହନ୍ତି ଉତ୍ସବ ମୁଖର କରିଛି ଆଉ ସୁନ୍ଦର ଭାବେ ତାର ଗୋଟେ ଓଡ଼ିଶାର ଚିତ୍ର ଅଙ୍କାଯାଇଛି।